ଏଇଟା କୁଆଡ଼େ ଯିବ?
କି ପାଇଁ କାନ୍ଦୁଛୁ କହ?
ତ ଏଥର ଦଶହରାରେ ମାଙ୍କର ପୂଜା ହେବ। ଯେଉଁମାନେ ବି ଆମ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି। ୟାଙ୍କର ବାଡ଼ା ବାଡ଼ି ହେଇଗଲେ ବି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହୋମ୍ ଟୁର୍ ଭିଡ଼ିଓ ଆମେ ସେୟାର କରିବୁ। ବାସ। Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନର ସମୟ ଆସିକି ହେଇଗଲାଣି ସେ ସକାଳ 9:45 ପାଖାପାଖି। ଆଉ ଆପଣ ତ ପାଗ ଦେଖିଥିବେ କେମିତି କୋହଲା ପାଗ କରୁଛି 2-3 ଦିନ ହେଲାଣି। ଆଉ ପୂର୍ବ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିବେ ଯେ ବର୍ଷା ପୁରା ଲାଗିକି ରହିଛି। ଆଉ ଆଶା କରୁଛି ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ ଯେ ଏଇଠି ଆମର ସମସ୍ତେ କମେଣ୍ଟ କରିଥିଲେ ଯେ କାହା ଘର ଛାତ ପଡ଼ିଲା କ'ଣ। ଆକ୍ଚୁଆଲି ଏଇଟା ଆମର ମାନେ ବଡ଼ ବାପାଙ୍କର ଘର। ଆଉ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ, ଏଇଟା ଛାତ ପଡ଼ୁଥିଲା। ଏକା କଥା, ଆମ ଘର ଏକା କଥା। ଆଉ ଏଇ ବିଲ୍ଡିଂ ଦେଖିପାରୁଥିବେ, ଘର ସାମ୍ନାରେ କେମିତି ହୁଲିଆ ଚେଞ୍ଜ ହେଇଗଲାଣି ଆସ୍ତେ ଆସ୍ତେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଜି ଯାହା ଯାହା କରିବା ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ସକାଳ 7ଟାରୁ ସାନି କ୍ଲାସ୍ ପଳେଇଛନ୍ତି ଅଲରେଡ଼ି। ଆଉ ତାଙ୍କର କ୍ଲାସ୍ରୁ ସେ ଆସିବେ ଆଉ ଅଧଘଣ୍ଟା ଭିତରେ ମେ ବି ଆସିକି ପହଞ୍ଚିବେ। ତାପରେ ୟୁଭି ଏପର୍ଯ୍ୟନ୍ତ ଉଠିନି, ତ ମା ୟୁଭିକୁ ଉଠେଇଦେବି ଜବରଦସ୍ତି, କାରଣ ସେ ସକାଳୁ ପୁଣି ଖାଇଦେଇକି ସକାଳୁ ସେ ଶୋଇପଡ଼େ। ଉଠେଇଦେବା, ତାପରେ କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ସେୟାର କରିବା। ଆଜି 8 ନମ୍ବର ଯିବାର ଅଛି, ଆଉ ମୋ ବାଇକ୍ ବି ଆଣିବାର ଅଛି। କେତେ କାମ ଅଛି ଆଜି, ବହୁତ ସାରା କାମ ଅଛି। ଆଉ ଯାହା ଯାହା କରିବା ଆପଣ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ବସ୍ ଆମ ଚ୍ୟାନେଲଟିକୁ ଢେର ସାରା ଭଲ ପାଇ ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ।
ୟୁଭି। ନିଜେ ନାଚୁଛେ, ନାଚ ନାଚ। ଆରେ ବାଇ ଚଢ଼େଇ।
ତ ଏବେର ଟାଇମ୍ ହେଲାଣି ଆସିକି ସେଇ 1 ପାଖାପାଖି, ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଆଜି ପାଗଟା ବି, ଆରେ ବର୍ଷା ଆସିଲାଣି। ମୁଁ କହୁଛି ପାଗଟା ତ ବହୁତ ସୁନ୍ଦର କରିଛି। ଦେଖିଲା ବେଳକୁ ଆମ ଯେଉଁ ଛାତ ପଡ଼ିଛି ସେଇଥିରେ ଦେଖାଯାଉଛି କି ବର୍ଷା ପଡ଼ୁଛି ବୋଲି, ନହେଲେ ଜଣାପଡ଼ୁନି। ତ ଏବେ ବର୍ଷା ବି ପକେଇଲାଣି। ଆଉ ଚାଲନ୍ତୁ ଡେଲି ରୁଟିନ୍ ଷ୍ଟାର୍ଟ କରୁଛି। ଆମର ବ୍ଲଗ୍ କଣ୍ଟିନ୍ୟୁଅସଲି କରିପାରୁନୁ, କାରଣ କାମ ରହିଯାଉଛି। ସବୁ କାମ ଦେଖିଲା ବେଳକୁ ଗୋଟେ ଏକ୍ସଟ୍ରା କାମଟା, ଯେଉଁ କେଫେ କାମଟା ଆସିଗଲା ପରେ ଆଉ ବ୍ଲଗ୍ ଫ୍ଲଗ୍ ମାନେ ଟାଇମ୍ ହେଉନି ସବୁଆଡ଼ୁ କାମ ଦେଖିଲା ବେଳକୁ। ତ ଏବେ ହେଉଛି ଆମ କେଫେ ବି ଖୋଲା ଅଛି, ଆଉ ଯେଉଁମାନେ ବି କେଫେକୁ ଆସିବାକୁ ଚାହୁଁଛନ୍ତି DM କରନ୍ତୁ ମୋତେ ଇନଷ୍ଟା ଲୋକେସନ୍ ଯେଉଁମାନେ ପାଉନାହାନ୍ତି। ତ ମିଟ୍ ବି ହେଇଯିବ ଆଉ କେଫେ ବି ଏନ୍ଜୟ କରିକି ଆପଣମାନେ ଯିବେ। ଆଉ ଏବେ ହେଉଛି ଚାଲନ୍ତୁ ଦେଖାଉଛି ସମସ୍ତେ କ'ଣ କ'ଣ କରୁଛନ୍ତି। ଆଉ ଖାଇବା ପିଇବା ତ ସବୁ ସରିଲାଣି, ପିଠା ପିଠା ସକାଳୁ ଖାଇସାରିଥିଲି, ଆଉ ବନାବନି ବି ସବୁ ସରିଛି। ମା ସେଠି ବନାଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ଓ ଏଇଟା ଥରେ ଲକ୍ ହେଇଗଲେ। ଆମର ଏଠି ଖାଇବା ବନା ସରିଲାଣି। ହଁ, ସେଇ ଲାଇଟ୍ ଗୁଡ଼ା ଅନ୍ କରୁନ। ହଁ ହଁ, ତ ଚାଲନ୍ତୁ ଦେଖାଉଛି ସେମାନଙ୍କୁ କ'ଣ କରୁଛନ୍ତି। ହଁ ହଁ, ଅଛି ଅଛି, ବାଟି ଦିଅ। ତାକୁ ଦେଖନ୍ତୁ ଆପଣମାନେ କ'ଣ ଗୀତ ଗାଉଥିଲା, ଆଉ ମୁଁ ଚାଲିଯିବି ମୋ ଶାଶୁଘର ଫୁଲର ସବାରି। ଏଇଠି ପଢୁଥିଲା ସାନି। ଆଉ ଏଇଠି ଆମ ୟୁଭି ତା ବାପା। ହ୍ୟାଲୋ କହିଦିଅ ସମସ୍ତେ। ହ୍ୟାଲୋ କହିଲା, ବିଶ୍ୱାସ କଲା।
ହଁ, ସେ କୁହେ ତ ହ୍ୟାଲୋ। ଓ କିଏ କି ଏଟା? କିଏ କି ଇଟା ଏଠି ଏଠି ଏଇଟା ୟୁଭି ପଳେଇଛି ମାଉସୀଙ୍କ ସହିତ ବି, ମାଉସୀଙ୍କ ସହିତ ପଳେଇଛି। ଆମର ଯୋଉ ଛାତ ପଡ଼ିଛି ନୂଆ ଦେଖିବାକୁ ଯାଉଛି। ଆଉ ତାର ଗୋଟେ ଦରକାର, ଆଉ ସେ ଟିକେ ନ ବୁଲିଲେ ତାର ହଉନି। ବାବୁ କୁଆଡ଼େ ଗଲୁ? ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଛୁ ତ?
ପୁରା କଭର ହେଇଗଲା, ପବନ ବି ବାଡେଇ ହଉଛି।
ଏପଟୁ ବାଡ଼େଇ ହଉ।
ନା, ଏପଟେ ଯୋଉ ଦିନେ ଟୋଟାଲି ଆମ ଦେହରେ ବାଜିଲାନି, ସେଇ ତାଙ୍କ ଧୂଳିଆ ଉଲ୍ଟା ଆମଠି ଆସିକି ପଡ଼ିଲା।
ପୁରା ବହୁତ ଉଞ୍ଚା ହେଇଗଲା।
ଯିବନି, ଭିଡ଼ ଅଛି।
ଯାଉଛି ଟିକେ ଗାଧେଇ ପାଧେଇ ଯାଉଛି ଆଉ।
ଗାଧେଇବେ ଏଇନା, ଟାଇମ୍ ହେଲାଣି ଆସିକି 2:30, 3।
3:30।
3:30। ଇଏ କିଏ?
ଇଏ କିଏ? ହ୍ୟାଲୋ, ଇଏ କିଏ? କିଏ? ହ୍ୟାଲୋ, ଇଏ କିଏ? ଏତେ ଖରାପ ଯେ ବାହାରକୁ ଯାଇ ହେଉନି, ସେଥିପାଇଁ ଅନଲାଇନ୍ ସ୍ନାକ୍ସ ସବୁ ଅର୍ଡ଼ର କରାହେଇଥିଲା। ଏଇଟା କ'ଣଟା? ଏଇଟା ମିକ୍ସ ବେରି ସେକ୍ଟା ନା, ମିକ୍ସ ବେରି ସେକ୍ଟା ପୁରା କେମିତି ଲାଗୁଛି ସାନି?
ପୁରା କେଭେଣ୍ଟର।
କେଭେଣ୍ଟର ତ ଏଇଟା ଆମର ଅନଲାଇନ୍ ଯାଉନି, ଯେହେତୁ ପ୍ୟାକେଜିଂ ପାଇଁ ଯାଉନି। ତୁ ତ କରୁଛୁ, ୟୁବି କ'ଣ? ହଁ, ବେଶୀ ନାହିଁ, 120 ଟଙ୍କା।
କିନ୍ତୁ ସେମ୍ ଟେଷ୍ଟ।
ଠିକ୍ ସେକ୍ ପୁରା।
ପୁରା same test.
Very good afternoon everyone. ବର୍ତ୍ତମାନ ସମୟ ସେ 2:30 ପାଖାପାଖି ହେଇଯିବ। ଆଉ ମୁଁ ତ କିଛି ଖାଇନଥିଲି, ମୁଁ ବାସ୍ ଗୋଟେ ବର୍ଗର ଅର୍ଡ଼ର କରିଦେଲି ଆଉ ଗୋଟେ ବ୍ଲୁବେରୀ ସେକ୍, ଯେଉଁଟାକି ଆମ କ୍ୟାଫେର ସବୁଠୁ ବେଷ୍ଟ ସେଲିଂ ଭିତରେ ଥାଏ, ଯେଉଁଟାକି ଅନଲାଇନ୍ ବେଶୀ ଯାଏନି, କିନ୍ତୁ ଅଫଲାଇନ୍ ସମସ୍ତେ ତାକୁ ପିଇପାରିବେ। ଆଉ ଅନଲାଇନ୍ ବହୁତ ଜଲ୍ଦି ହେଇଯାଉଛି ଏବେ, କାହିଁକିନା ତାର ଯେଉଁ ପ୍ୟାକେଜିଂ ହୁଏ, ଯେଉଁଟା ଆମେ ପ୍ୟାକେଟ୍ କରୁ, ମାନେ ଡିସ୍ପୋଜେବଲ୍ ଗ୍ଲାସ୍ ସହିତ ଯେଉଁଟା, ସେଇଟା ସେଥିପାଇଁ ଆକ୍ସେପ୍ଟେବଲ୍ ନୁହଁ, ପାଟିରେ ଢଳିଯାଏ। ତା ପାଇଁ ଏବେ ଗୋଟେ କଣ୍ଟେନର୍ ଆସୁଛି, ସେଇଟା ଟିକେ ଆମକୁ କଷ୍ଟଲି ପଡ଼ିବ, କିନ୍ତୁ ବଟ୍ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆଭେଲେବଲ୍ ହେଇଯିବ। ବ୍ଲୁବେରୀ ସେକ୍ ଆପଣମାନେ ଅର୍ଡ଼ର କରିକି ପିଇପାରିବେ। ଆଉ ସେଇଟା ଗୋଟେ ନିଜେ ଅର୍ଡ଼ର କରିକି ତଳୁ ପିଇ ଦେଇଛି ମୁଁ। ଆଉ ଭୋକ ଏବେ ନାହିଁ, ଦେଖିବା ଆଉ ଟିକେ ପରେ କ'ଣ ଖାଇବା। ତାପରେ ଆଜି ମଙ୍ଗଳବାର ଯେହେତୁ ଅଛି, ମୁଁ ବର୍ଷାଟା ତ ଅଲଗା ପ୍ରକାର ପକାଉଛି। ଆଜି ପଣା ତ 100% ହେବ, ଆପଣମାନେ ଜାଣିଥିବେ 8 ନମ୍ବରରେ ଯେହେତୁ ମାଆଙ୍କର ପୂଜା ପ୍ରତି ମଙ୍ଗଳବାର ପଣା ହୁଏ। ମୁଁ ଏବେ ଟିକେ ଯାଉଛି ଫ୍ରେଶ୍ ଫ୍ରେଶ୍ ଗାଧେଇ ପାଧେଇ ଆଉ କ୍ୟାଫେରେ ଦେଖିବି କ୍ୟାଫେରେ କେମିତି କ'ଣ ଚାଲିଛି, ସେଠୁ ଟିକେ ଦେଖା ଦେଖି କରି 8 ନମ୍ବର ବାହାରିବା। ତାପରେ କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରି। ଆଉ ମୁଁ ଆପଣମାନଙ୍କୁ ଯେମିତିକି ବହୁତ ଜଣ କମେଣ୍ଟ କରିକି କହୁଛନ୍ତି, ଭାଇ ଆପଣଙ୍କ ହୋମ୍ ଟୁର୍ କେବେ ଆସିବ? ହୋମ୍ ଟୁର୍ ବହୁତ ଜଲ୍ଦି ଆସିବ, ଏଇ ମନ୍ଥର ଏଣ୍ଡ ଆଡ଼କୁ ଆସିବ। କାହିଁକି ଆମେ ହୋମ୍ ଟୁର୍ ସେୟାର କରୁନୁ? କାରଣ ଆମର କିଛି ପ୍ଲାନ୍ ଥିଲା, ରେନୋଭେଟ୍ କରିବାର ପ୍ଲାନ୍ ଥିଲା। ଘର ରେନୋଭେସନ୍ ହେଲା ପରେ ଯାଇକି ଆମେ ପରଫେକ୍ଟ ମାନେ ଜାଣିବୁ, ହଁ ୟା ପରେ କିଛି ରେନୋଭେସନ୍ 4-5 ବର୍ଷ ପର୍ଯ୍ୟନ୍ତ ହେବାର ନାହିଁ। ସେଥିପାଇଁ କିଛି କାମ ସରିନଥିଲା ବୋଲି ମୁଁ ଆଣିନଥିଲି। ଆଉ ଟିକେ ଆଇଡ଼ିଆଜ ନେବାର ଅଛି, ଟିକେ ରେନୋଭେସନ୍ ହେବ ରୁମ୍ ଗୁଡ଼ାକ, ଆଇଦର କଲର୍ ହେବ, ନହେଲେ ୱାଲ୍ ପେପର୍ ହେବ, ନହେଲେ ଟେକ୍ସଚର୍ ପେଣ୍ଟ ହେବ। ହେଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ ହୋମ୍ ଟୁର୍ ଭିଡ଼ିଓ ଆମେ ସେୟାର କରିବୁ। ବାସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଡେଲି କାମ ହେଲେ ଆପଣମାନେ ଜାଣିପାରିବେ, ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆଗ ଭଳି ଯେମିତି ଆମେ ଭିଡ଼ିଓ ପକାଉଥିଲୁ ସେମିତି ଭିଡ଼ିଓ ପକାଇ ପାରୁନୁ। ଡେଲି ରେଗୁଲାର ପକାଇଲେ ଆପଣମାନେ ଗୋଟେ ଅପଡ଼େଟ୍ ପାଇ ପାଇ ଚାଲିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ୟୁବି କ'ଣ କରୁଛୁ ମୁଁ ଦେଖାଉଛି।
ଜେଜେ ଡାକୁଛନ୍ତି, ଜେଜେ।
ଜେଜେଙ୍କୁ କହିଥିଲୁ ୱାନ୍, ଜୟ ଶ୍ରୀରାମ କହିଥିଲୁ, ଜୟ ଶ୍ରୀରାମ। ହ୍ୟାଣ୍ଡସେକ୍ କରିଦେଲୁ ଜେଜେଙ୍କୁ। ହେ ଜେଜେଙ୍କୁ handshake, high five, high five.
କୋଉଠି ଥିଲୁ? କୋଉଠି ଥିଲୁ ବାବା?
ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ, ଟିକେ ମୁଣ୍ଡିଆ ମାରିଦେ ତଳେ। ହଁ, ବାଏ ବାଏ କରିଦେଲୁ, ବାଏ ବାଏ। ହାଇ କରିଦେଲୁ, ହାଇ। Thank you କହିଦେଲୁ, thank you. Ice cream one handshake. ହେ ଜଗା ତୋ କଳନ୍ଦ ଡମ୍ବୁରୁ। ଦୌଡ଼ିଲା।
ତାକୁ ନେଇନା ଆଜି।
ଖାଇସାରିଲେ ଯିବ।
ଖାଇସାର, ଖାଇସାର।
ବାଏ।
ଖାଇସାର, ନେଇଯା ତାକୁ ଟିକେ।
ବାଏ।
ବୁଇ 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 ବୁଇ।
ବାଏ। ହଁ, ବୁଲୁଛି। ୟାଙ୍କର ବାଡ଼ା ବାଡ଼ି ହେଇଗଲେ, ଦି ଭଉଣୀ ବାଡ଼ା ବାଡ଼ି ହେଇଗଲେ। କେମିତି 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 ବାଡ଼ା, ଟିକେ କଥାବାର୍ତ୍ତାରେ ଢୋଢା ପିଟା ପିଟି ହେଇଗଲେ।
ବାଡ଼େଇ ଦେଲା। ମୁଁ ବାଡ଼େଇଛି।
ଏ କାନ୍ଦିଲା, କାନ୍ଦିଲା।
ମୁଁ କାନ୍ଦେନି।
ଏ ଦେଖ ରେ, ସାନି ସାନି କେମିତି ବ୍ଲାକମେଲ କଲା। ଦି ଭଉଣୀ ବାଡ଼ା ବାଡ଼ିଲେ, ସାନି ସାଙ୍ଗେ ସାଙ୍ଗେ କହୁଛି, ସେମିତି ମାରିବୁ ନାହିଁ, ମୁଁ ଘରକୁ ପଳେଇବି। ଦି ଭଉଣୀ ପୁରା ଘମାସାନ ଯୁଦ୍ଧ ହେଇଗଲା ଆଜି। ହଁ, ଏଇଟା ଆମର ହୋମ୍ ଟୁର୍ ଆସିବ ଆସ୍ତେ ଆସ୍ତେ, ସେୟାର କରିବୁ ଆପଣମାନଙ୍କ ସହିତ। ଟିକେ ରେନୋଭେସନ୍ ହେବାର ଅଛି, ଏସବୁ ୱାଲ୍ କିଛି କରିବାର ଅଛି। ଆଉ ଆପଣମାନେ କ'ଣ ସଜେସନ୍ ଦେଉଛନ୍ତି ନିଶ୍ଚିନ୍ତ ଜଣାଇବେ ଆମକୁ। ଛୋଟ ଛୋଟ ଛୁଆ ତ। ବାସ, ତୁ ପୁରା ଆଗ ଗୋଡେଇ ଗୋଡେଇ ମାର।
ତୁ ଆଗ ମାରିଲୁ, ତା ଆଗରୁ ତୁ ମାରିଲୁ, ଆଗ ତୁ ମାରିଲୁ, ଆଗ ସେତେବେଳେ ମାରିକି ସରିଲି।
ଏବେ ମୁଁ ମାରିବି।
ପଳେଇବି, କାଲି ପଳେଇବି, କାଲି ପଳେଇବି।
ତମେ ତ ରବିବାର ଯିବାର ଥିଲା ବା।
କାଲି ପଳେଇବି।
ଏ ଗୋଇଠା ମାରନା। Good evening everyone. ଆଉ ବହୁତ ଦିନ ପରେ ଗୋଟେ ପର୍ଟିକୁଲାର ଏମିତି ଗୋଟେ ଭିଡ଼ିଓ, ମାନେ ବାହାରିକି ଭିଡ଼ିଓଟେ ବନେଇବି। ଆଉ କାହିଁକିନା ମୁଁ ଆପଣମାନଙ୍କୁ କହିବି, ଏବେ ସମୟ ହେଇଗଲାଣି ସେଇ 5:30 ପାଖାପାଖି। ମୁଁ ତ ଟିକେ ପଳେଇବି 8 ନମ୍ବର ମାଙ୍କର ଠାକୁରଙ୍କ ଯେଉଁ ପୂଜା ହେବ। ଆଉ କ୍ୟାଫେ ଟିକେ ଦେଖୁଥିବ, ମଝିରେ ମଝିରେ ଫୋନ୍ଟା ଗଲେ ତ ଯାଇ କ୍ୟାଫେ ଦେଖୁଥିବ। ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବାକୁ ଚାହୁଁଛି। ବହୁତ ଜଣ କମେଣ୍ଟ କରିଥିଲେ, ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ବହୁତ ଜଣ ସେଠୁ ଅର୍ଡ଼ର ମଧ୍ୟ କରିଛନ୍ତି। ଯେ ଯେମିତି ଦେଖିଥିଲେ ଆମ ବେଡ଼ରୁମ୍ରେ ଗୋଟେ ଫଟୋ ଫ୍ରେମ୍ ଲାଗିଥିଲା, ଆଉ ପୁରା ଆକ୍ରେଲିକ୍ର ଫଟୋ ଫ୍ରେମ୍ ନୁହଁ, ପୁରା ଫଟୋଟା ଆକ୍ରେଲିକ୍ ଫଟୋ କହିବାକୁ ଗଲେ, ପୁରା ମୋଟା ମ୍ୟାଟେରିଆଲ ଆକ୍ରେଲିକ୍ରେ ତିଆରି ହେଇଥିଲା।
ଫଟୋ ନୁହଁ, ପୁରା
ଆଉ ତା ମାନେ ସେ ଆଗକୁ, ମାନେ ସେ ଅର୍ଡ଼ର ଉପରକୁ ଯିବା ପୂର୍ବରୁ କହିଦିଏ, ଆପଣମାନେ ଦେଖିପାରୁଥିବେ ଏଇଟା ଆମ ଚ୍ୟାନେଲ୍ ରାବି ଓଡ଼ିଆ ବ୍ଲଗ୍ସ।
ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିପାରୁନ, ଆଉ ଥରେ କହିଦିଏ, କାରଣ ଯେହେତୁ ପୁରୁଣା ହେଇଗଲାଣି। ଆଗରୁ ଏମିତି କ'ଣ ଆମେ କହୁଥିଲୁ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ବାଧ୍ୟ ହେଉଛି କହିବାକୁ, ଆମ ଚ୍ୟାନେଲ୍ ରାବି ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଘଣ୍ଟି ଏ ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ଯେମିତିକି ଯଦି ଆମେ ଅଡ୍ ଟାଇମ୍ରେ ଏବେ ଦେଖୁଥିବେ ଭିଡ଼ିଓ ପକାଉଛୁ, ଯଦି ଅଡ୍ ଟାଇମ୍ରେ ଆମେ ଭିଡ଼ିଓ ପକାଉ ତାହେଲେ ନୋଟିଫିକେସନ୍ ଆପଣମାନଙ୍କୁ ଯିବ, ଯେତେବେଳେ ପକାଇବୁ ନୋଟିଫିକେସନ୍ ଯିବ। ତ କହିଦେଉଛି, ସେ ଯେଉଁ ଆକ୍ରେଲିକ୍ ପେଣ୍ଟିଂ ଗୋଟେ ଜାଗାରୁ ମଗେଇଥିଲୁ ଆମେ, ଆଉ ଯେମିତି ଆମ ବେଡ଼ରୁମ୍ରେ ଲଗା ହେଇଛି ସେମିତି ଆଉ ଗୋଟେ ଦେଖାଉଛି, ପୁରା ରିଭିଲ୍ କରୁଛି କେମିତି ହେଇଛି, ନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି ଏଇଟା।
କେତେ ବଡ଼ଟା ଦେଖ।
କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ଆପଣ ଦେଖେଇକି ଟିକେ ପଛକୁ ପଳାନ୍ତୁ, ଫ୍ଲାସ୍ ପଡ଼ୁଛି। ବହୁତ ବଡ଼ଟା ଦେଖିପାରୁଥିବେ, ସାଇଜ୍ ବହୁତ ବଡ଼। ଆଉ ଆମେ ଏଇଠି ଏଇ କାନ୍ଥରେ ଲଗେଇବୁ ବୋଲି ଏଇଟା ଭାବିଛୁ।
ଭାବିଛୁ। ଆମର ଟିକେ ହୋମ୍ ଟୁର୍ ହେବାକୁ ଯାଉଛି।
ମୁଁ କହିଦେଇଛି ଟିକେ ପୂର୍ବରୁ, ଯେମିତି ହୋମ୍ ଟୁର୍ ଆମେ ଆଣିନୁ। ଆକ୍ଚୁଆଲି ଆମର ଗୋଟେ ଘର ଟିକେ ରେନୋଭେଟ୍ ହେବାର ଅଛି। ରେନୋଭେଟ୍ଟା ହେଇସାରିଲା ପରେ ଯାଇକି ହୋମ୍ ଟୁର୍ ଆଣିବୁ। ଆପଣମାନଙ୍କୁ ଭିଡ଼ିଓ ସହିତ ଯୋଡ଼େଇକି ରହିଲେ ଜାଣିପାରିବେ କ'ଣ ରେନୋଭେଟ୍ ହେଉଛି, କେମିତି ରେନୋଭେଟ୍ ହେବ। ଯଦି ଆପଣମାନେ କିଛି ରେନୋଭେସନ୍ ଆଇଡ଼ିଆ ଦେଇପାରିବେ ତାହେଲେ ଠିକ୍ ଅଛି। ଆଉ ଏଇଟା ଟିଭି ଫଟୋଟା ଏଇଠି ଲାଗିବ।
ଏଇଟା ଏଇଠି ଲାଗିବ।
ଏଇଟା ପ୍ରପର୍ ଦେଖିପାରୁଥିବେ, ପୁରା ଆକ୍ରେଲିକ୍ରେ ହେଇଛି। ଆଉ ଆପଣ
ମାନେ ଫିନିସିଂ ପୁରା ବହୁତ ବଢ଼ିଆ।
ଏଇଠି ରଖିଦିଅ। ମେନ୍ କଥାଟା ହେଉଛି, ମୁଁ କହିଦିଏ ଆପଣମାନଙ୍କୁ, ମେନ୍ କଥାଟା ହେଉଛି ଫଟୋଟି ଦେଖିବାର କାରଣ, ଆପଣମାନଙ୍କ ସହିତ ସେୟାର କରିବାର କାରଣ, ବନ୍ଦ ହେଇଗଲା ରାବି ଓଡ଼ିଆ ବ୍ଲଗ୍ସ। ଫଟୋଟି ଆମେ କେଉଁଠୁ ଆଣିଛୁ, କେଉଁଠୁ ଅର୍ଡ଼ର କରୁଛୁ? ଫଟୋଟି ଆମେ ଅର୍ଡ଼ର କରୁଛୁ ନିଅନ୍ ଆଟାକ୍ ପ୍ରିମିୟମରୁ।
ହଁ, ସେଇଟା ମୁଁ
ଇନଷ୍ଟାଗ୍ରାମ ଏଇଠି ଆଇଡି ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ।
ତାଙ୍କ ଆଇଡି ଯାଇକି ତାଙ୍କୁ ଡିଏମ୍ କରନ୍ତୁ, ଡାଇରେକ୍ଟ ଡିଏମ୍ କରିବେ ସେଇ
ହଁ, ଆଉ କହିବେ ଯେ ଆମ ଯଦି ବ୍ଲଗ୍ ଥ୍ରୁରୁ ଦେଖିଛନ୍ତି କି ଆମ ପୋଷ୍ଟ ଥ୍ରୁରୁ ଦେଖିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସେ ଗୋଟେ ସ୍ପେଶାଲ ଡିସକାଉଣ୍ଟ କରିବେ ଯଦି ଆମ ଥ୍ରୁରେ ଆପଣମାନେ ଗଲେ। ଆଉ ବହୁତ ଲୋକଙ୍କର ବି ଏଇଟା ନେସେସିଟି ଦରକାର ବୋଲି ମୋତେ ମେସେଜ କରିଥିଲେ।
ବହୁତ ଡିଏମ୍ କରିଥିଲେ।
ଆଉ ଏଇଠି ଦେଖନ୍ତୁ, କ୍ୱାଲିଟି ଆଉ ଥରେ ଦେଖେଇ ଦେଉଛି, ପୁରା ବଢ଼ିଆ ଅଛି। ସବୁ ସାଇଜ୍ର ଆପଣମାନେ ପାଇପାରିବେ। ଆଉ ଏଇଟା ମନେ ରଖନ୍ତୁ, ଆଇଡ଼ିଟା ହେଉଛି ନିଅନ୍ ଆଟାକ୍ ପ୍ରିମିୟମ୍, ଯେଉଁଟାକି ଇନଷ୍ଟାଗ୍ରାମ ଆଇଡି ଆଉ ଥରେ ଏଇଠି ମେନସନ୍ କରିଦେଉଛି।
ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ତାଙ୍କଠୁ ଅର୍ଡ଼ର କରିଥିଲି, ମାନେ ବନେଇଥିଲି, ଯେଉଁଟାକି ଦେଖନ୍ତୁ,
ଏଇଟା ହେଉଛି ନିଅନ୍ ଲାଇଟ୍ସ, ଯେଉଁଟାକି ଆପଣମାନେ ବହୁତ ଟ୍ରେଣ୍ଡିଂ ଅଛି। ସମସ୍ତେ ସମସ୍ତଙ୍କ ରୁମ୍ ସେଟଅପ୍ ଯେତେବେଳେ ବନାଉଛନ୍ତି, ଗୋଟେ ଗୋଟେ ଲଗାଉଛନ୍ତି।
ଲଗାଉଛନ୍ତି ନିଜ ନାଁର, କିନ୍ତୁ ଆମେ ଏଇଟା
ଆମେ ଟିକେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଉ ବନେଇଥିଲୁ, ବହୁତ ଦିନ ହେଲାଣି ଆସିଥିଲା। ଆଉ ଆପଣମାନଙ୍କୁ ସେଇଟା ଆକ୍ଚୁଆଲି ଅପେକ୍ଷା କରୁଛୁ, ହୋମ୍ ଟୁର୍ ଯେବେ ବନେଇବୁ ଆଉ ସେତେବେଳେ ଏଟାକୁ ସେଟଅପ୍ ଦେଖେଇ ଦେଉଛୁ।
ଲାଇଟ୍ଟା କେମିତି ଜଳୁଛି ସେଇଟା ବି ଦେଖେଇ
ଏଠି ଦେଖନ୍ତୁ, ନିଅନ୍ ଆଟାକ୍ ପ୍ରିମିୟମ୍।
Attack premium.
ଆପଣମାନେ ଏଇଠୁ ଅର୍ଡ଼ର କରିପାରିବେ। ଆକ୍ଚୁଆଲି ଏଇଟା ଏମିତି ରାଭି ଓଡ଼ିଆ ବ୍ଲଗ୍ ଆଉ ୟୁଟ୍ୟୁବ୍ ଲୋଗୋଟା ଅଛି। ଆଉ ଆକୁ ଆମେ ସେଟଅପ୍ କରିନୁ। ମୁଁ ଆପଣମାନଙ୍କୁ ଦେଖାଉଛି ଜଳେଇ କେମିତି ଦେଖାଉଛି। ମାରିଲା କି? ଆଉ ଏଆଡ଼େ ବୁଲିଲା ଦେଖିଆ। ହଁ, nice photo, nice video, sorry. Ravi Odia blogs. ଆପଣମାନେ ଯଦି ଏଇଟା ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ନିଅନ୍ ଆଟାକ୍ ପ୍ରିମିୟମରେ ଯାଇକି ଅର୍ଡ଼ର କରିପାରିବେ। କେତେ ସୁନ୍ଦର ହେଇଛି, କଲରଫୁଲ୍ ଦେଖାଯାଉଛି କହିଲ। ଲାଇଟ୍ ଲିଭେଇଲେ ଜଣାପଡ଼ିବ, ବଢ଼ିଆ ଦେଖାଯାଉଛି, ମସ୍ତ ହେଇଛି। ଆଉ ଯେଉଁମାନଙ୍କର ଏଇଟା ଦରକାର, ଆପଣମାନେ କଣ୍ଟାକ୍ଟ କରନ୍ତୁ ଏ ଆଇଡ଼ିରେ, ନିଅନ୍ ଆଟାକ୍ ପ୍ରିମିୟମରେ। Very good evening everyone. ବର୍ତ୍ତମାନ ସମୟ କେତେଟା?
6ଟା।
6ଟା ବାଜିଲାଣି। ଆମେ ମନ୍ଦିରକୁ ଯାଉଛୁ। ସେପଟେ ମୁଁ ଯିବି, ଠାକୁରଙ୍କ ପାଖରେ ପଣା ହେବ, ସେଠି ଟିକେ ବୁଲାବୁଲି କରି ଠାକୁରଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବୁ। ତାପରେ ମୁଁ ବାଇକ୍ଟା ବହୁତ ଦିନ ହେଲାଣି ନେଇନଥିଲି, ଆପଣମାନେ ତ ଜାଣିଛନ୍ତି। କାଲି ସଜାଡ଼ିଛି ବାଇକ୍ଟା। ବାଇକ୍ଟା ନେଇକି ଯିବୁ, ଟିକେ ବୁଲାବୁଲି କରିକି ଦୁଇ ଜଣ ପଳେଇ ଆସିବୁ। ୟୁବି ତ ଶୋଇଛି, ସାନି ସମ୍ଭାଳୁଛି, ଆଉ କିଛି ଅସୁବିଧା ନାହିଁ।
ସେ ବି ଶୋଇଛି, ଉଠିବା ଭିତରେ ଆମେ ପଳେଇ ଆସିବା।
ପଳେଇ ଆସିବୁ। ତ ଚାଲନ୍ତୁ, ଯାହା ଯାହା କରିବୁ ଆଜି ଆପଣମାନଙ୍କ ସହ ସେୟାର କରିବା। ଆଜି ମାଆଙ୍କର କ'ଣ ଅଲଗା ଚେଞ୍ଜ ହେଇଛି ନା ନାଇଁ? ସେଦିନ ଯେଉଁ ଯାହା ଚେଞ୍ଜ ହେଇଥିଲା ନାଇଁ, ସେ ଯେଉଁ ତାପରେ ସିନ୍ଦୁର ହେଇଯାଇଛି ନା?
ଆଚ୍ଛା ଭାଇନା, ଏଇଟା ନିହାତି ଆଜବେଷ୍ଟ ବଢ଼େଇବାକୁ ପଡ଼ିବ।
ନହେଲେ ଓଦା ହବ।
ଏଇଟା।
ଏଇ ବର୍ଷା ଏଇ କମିଯିବ ଆଉ 10 ଦିନ, ଶୀତ ପୁରା ନଙ୍ଘା ଶୀତ।
ଏଇନା କୁମାରୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ବର୍ଷାଟା ହବ।
ଏବେ କଣ୍ଟିନ୍ୟୁଅସଲି ବର୍ଷା ହବ ଆଉ।
ଏଇଟା ତ
ଆମର ବର୍ତ୍ତମାନ ଏଠି ପଣା ସରିଲାଣି, ମୁଁ ଟିକେ ଲେଟ୍ରେ ଆଇଲି ତ।
ଯାହା ଭଙ୍ଗା ଭଲ ସବୁ ନେଇଗଲାଣି, ଏଥିପାଇଁ ତ କହୁଛ ଯାହା ଅଛି ନେଇଯିବ।
ତ ଏଠି ମାଆଙ୍କୁ ଟିକେ ଦେଖିଦିଅନ୍ତୁ ଆପଣମାନେ, ଦର୍ଶନ କରିଦିଅନ୍ତୁ ମାଆଙ୍କୁ। ପ୍ରଭୁ ମାଆଙ୍କୁ ଦେଖାଉଛି। ଅଛି ଅଛି, ପଣା ଅଛି।
ଭିତରେ ଭାବେ ଛୁଆ ହେଇକି
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ପହଞ୍ଚୁ ଅଲରେଡ଼ି ମାନେ ପୂଜା ସରିଗଲାଣି, କିନ୍ତୁ ପଣା ବି ସରିଯାଇଥିଲା। ଆମେ ଲେଟ୍ ହେଲା ଆସୁ ଆସୁ। ଆଉ ଏଠି ପଣା ଟିକେ ଚାଲିଛି, ଭୋଗ ରାଗ। ପଣା ଟିକେ ନେଇକି ଯିବା। ଆଉ ବାଟରେ କ'ଣ ଟିକେ ଗୁପଚୁପ୍ ଗୁପଚୁପ୍ ଖାଇଥାନ୍ତୁ, ଗୋଟେ ଭଲ ଗୁପଚୁପ୍ ମିଳିବ, ଯିବା ଖାଇବା। ତାପରେ ଯାହା ଯାହା କରୁଛୁ ଆପଣମାନେ ସେ ସେୟାର କରିବା। ଚାଲନ୍ତୁ।
ଅଷ୍ଟମୀ, ନବମୀ।
ମୋ ଘରେ ମୋର ଅଷ୍ଟମୀ।
ଭାଇନା, କେତେ ଦିନ?
ତ ଜୟ ମା ତାରିଣୀ। ଆମେ ଆସିଥିଲୁ ମନ୍ଦିରକୁ, ଲେଟ୍ ତ ହେଇଗଲା। ଆପଣମାନେ ଦେଖିଲେ ପଣା କେମିତି ସବୁଦିନ ସବୁ ମଙ୍ଗଳବାର ପଣା ତିଆରି ହେଉଛି ଆଉ ଭକ୍ତମାନେ ବି ଆସିକି ପଣା ପାଉଛନ୍ତି। ଆଉ ପଣାଟା ସବୁ ମଙ୍ଗଳବାର ହେଉଛି ମା ତାରିଣୀଙ୍କ ପାଖରେ, ଆପଣମାନେ ଜାଣିଥିବେ। ତ ଏଥର ଦଶହରାରେ ମାଆଙ୍କର ପୂଜା ହେବ। ଯେଉଁମାନେ ବି ଆମ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ଯେଉଁମାନେ ବି ୟା ପୂର୍ବରୁ ସାହାଯ୍ୟ ସହଯୋଗ କରିଥିଲେ, ସେମାନେ ମନ୍ଦିରକୁ ଆସି ଦର୍ଶନ କରିପାରିବେ ଏବଂ ଦଶହରା ପୂଜା ମଧ୍ୟ ଏଠି ଅନୁଷ୍ଠିତ ହେବ। ଆପଣମାନେ ରହିପାରିବେ। ଦଶହରା ପୂଜାଟା ଆମର ଆଉ କିଛିଟା ଭିଡ଼ିଓ ପରେ ଅପଡ଼େଟ୍ ଦେଇଦେବି, ଏକ୍ଜାକ୍ଟଲି ରାତି ବେଳା ହେବ ନା କେଉଁ ବେଳା ହେବ ସେଇଟା କନଫ୍ୟୁଜ୍ ଅଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେମିତି ପୀଠରେ ପୂଜା ହୁଏ, ସେମିତି ମାଆଙ୍କ ପାଖରେ ପୂଜା ହେବ। ତ ଯେଉଁମାନେ ଚାହୁଁଛନ୍ତି, ମାନେ ଯେଉଁମାନେ ୟା ପୂର୍ବତର ସାହାଯ୍ୟ ସହଯୋଗ କରିଥିଲେ, ପ୍ଲସ୍ ଆଉ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି ଆସିବାକୁ, ମାଆଙ୍କ ପୂଜାରେ ନିହାତି ଭାବରେ ଉପସ୍ଥିତ ରହିବେ। ତ ଆମେ ଯାଉଛୁ ବର୍ତ୍ତମାନ ଟିକେ ଘରକୁ ଯିବୁ, ଘରେ ଟିକେ ବୁଲାବୁଲି କରି ପୁରୁଣା ଘର ଗୁପଚୁପ ଖାଇବାକୁ ଯିବା, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ। ଖୁସି, how are you? Khushi, you are not ଦୁଃଖୀ, ଓନ୍ଲି ଖୁସି। ଯା, ସାଇ ପଳେଇଲା, ଯା ଡାକ ତାକୁ। ସାଇ କୁଆଡ଼େ ଗଲୁ? ଡାକୁଛି ତତେ ଖୁସି। ହାଏ ଖୁସି, ହାଏ ଖୁସି। ମୋ ଗାଡ଼ିଟା ଦେଖିପାରୁଥିବେ, ବହୁତ ଦିନ ପରେ ବହୁତ କାମ ହେଇଛି। ଏବେ ସବୁ ବ୍ୟାଟେରୀ ଡାଉନ୍ ହେଇ ପୁରା ଗାଡ଼ି ବେରିଙ୍ଗ ଫେରିଙ୍ଗ ଜାମ୍ ହେଇ ପୁରା ଡ୍ୟାମେଜ୍ ହେଇଯାଇଥିଲା। କାଲି ପୁରା ସର୍ଭିସ୍ ହେଇକି ଆସିଛି, ସେଥିପାଇଁ ଆଜି ଗାଡ଼ି ଧରିକି ପଳେଇ ଆସିଛୁ। ଆଉ ମନ୍ଦିର ସମସ୍ତେ ଏବେ ବାବା, ମାମା, ମାଉସୀ, ଝୁମ ଆଉ ତାଲା ପକେଇକି ପୁରୁଣା ଘର ଟିକେ ଯିବେ, ଟିକେ ପାର୍ସଲ ନେଇଯିବା ପଣା, ମାଆଙ୍କର ପଣା, ତାପରେ ବାହାରିବା। ଆଉ ଚାଲନ୍ତୁ।
ଟିକେ ପଳେଇ ଆସିଲେ ଏବେ 8 ନମ୍ବର। ଆଉ ଏଠି ମାମା ଆଉ ଯାହା ବଳିଥିଲା ସମସ୍ତଙ୍କୁ ବାଣ୍ଟା ହବ। ପାଖ ପାଖରେ ଜଣେ ଅଛନ୍ତି। ଏଇଠି କଥା।
ସେଠି ଗୋଟେ ଧଳା କିଛି ଅଛି ପ୍ଲାଷ୍ଟିକ।
ଖାଅ କଦଳୀ, ଯାଅ ବଦଳି।
ପ୍ଲାଷ୍ଟିକ ଧଳାଟେ ଅଛି, ପ୍ଲାଷ୍ଟିକ ଫିଲ୍ଟର ପାଖରେ ଦେଖ।
ପାଟି ଫିଟୁନି କି ତୋର?
ନା।
ଏଇଟା କୁଆଡ଼େ ଯିବ? କଣ ନଡ଼ିଆ ଗଜା? ମୁଁ ଖାଇନଥିଲି, ପ୍ରଥମ ଥର ଖାଇଲି, ମାମା ଆଜି ଦେଲା।
ଆଉ ଥରେ ରଖା ହେଇକି ଗଜା ଗଛ ଦିଟା ଯୋଉ ହେଇଯାଇଛି ପୋତା ହବ।
ଠାକୁରଙ୍କର ତ।
ଆଗେ ଦେଇକି ଆସେ।
ଦେଖିବା ଗଜା।
ଖୋଲା ଅଛି।
ନଡ଼ିଆ ଭିତରୁ ଗୋଟେ କଣ ବାହାରେ, ସେଟା ଗଜା?
ଗଛ ଯୋଉଠୁ ହୁଏ ମ, ସେଇଥିରୁ ସେଇ ଗଜା।
ମୁଁ ଖାଇବିନି ସେଟାକୁ, ବହୁତ ଭଲ। ଖାଇଦିଅ, ଖାଇଦିଅ ନା, ମୁଁ ଖାଲି କହିବାକୁ। ଖାଇଦେଲା ମାମା। ତ ନଡ଼ିଆ ଗଜା ଆପଣମାନେ ଯେଉଁମାନେ ଖାଇଛନ୍ତି କମେଣ୍ଟ କରି କୁହନ୍ତୁ। ତ ଏଠି ଟିକେ ଦୋସା ନେଇଗଲେ ବାବାଙ୍କ ପାଇଁ। ମୋର ମନେ ପଡ଼ିଲା, ଆଜି ସାଧା ଦୋସା ଟିକେ ସେ ସବୁବେଳେ ଖୋଜନ୍ତି। ଏଠୁ ନେଇକି ଯାଉଛି ଦୋସା ଟିକେ, ଘରେ ଦେଇଦେବୁ। ତାପରେ ଆମେ ଗୁପଚୁପ୍ ଖାଇବାକୁ ଆସିବା, କାରଣ ଆମର ଯେଉଁ ସ୍ପେଶାଲ ଗୁପଚୁପ୍ ସେଇଟା ବନ୍ଦ ଅଛି। ଖୋଜିବାକୁ ପଡ଼ିବ ଭଲ ଗୁପଚୁପ୍ କୋଉଠି। କୁଆଡ଼େ ବି ଗଛପତ୍ର ଖାଇବାକୁ ଯାଉଛୁ ନା? ଗୁପଚୁପ୍ ଖାଇବାକୁ ଆଇଛୁ। ଆଉ ପୁଅର ଆଫ୍ଟରମିଲ୍ ବି ସରିଯାଇଥିଲା, ଡବାଟା ନେଇଯାଇଛୁ। ଗୁପଚୁପ୍ ମଉସାଙ୍କର ଆଳୁ ସରିଯାଇଛି। ଏଇଟା ଆମର ହେଉଛି ବ୍ରିଡ୍ କଲୋନୀ, ନୟାପଲ୍ଲୀ ବ୍ରିଡ୍ କଲୋନୀ ଯେଉଁଠି, ସେଇ ପାଖରେ ଗୁପଚୁପ୍। ଏଠି ବହୁତ ଗହଳି ହୁଏ, ଭଲ ଟେଷ୍ଟ ବି ଲାଗେ। ମଉସା ଆଉଥରେ ଆଳୁ ଚକଟୁଛନ୍ତି। ଏଠୁ ଗୁପଚୁପ୍ ଖାଇବା, ତାପରେ ଯିବା। ତାପରେ ସମୟ ହେଇଗଲାଣି ରାତି 11:30 ପାଖାପାଖି। ମୁଁ ଜଷ୍ଟ ଆସିକି ପହଞ୍ଚିଲି ଘରେ। ଆଉ ତୁତୁନ ବାବା ଏଠି ଶୋଇନାହାନ୍ତି, ଦେଖନ୍ତୁ ଏଠି ତଳେ। ହେଲା ହେଲା, ମାଉସୀ ତାଙ୍କର କାନ୍ଦିକି ପୁରା ଲୁହର ବନ୍ୟା କଲେଣି।
ସେଟାକୁ ଚାଲ, ସେଇ ଯୋଉ
ପୁରା ଶୋକାକୁଳ ପରିବେଶ।
ହୁଁ ହୁଁ ବହୁତ ଚାଲା ଗଛ ଗଛ।
ରହ, ସିଆଡ଼େ ସେ କାନ୍ଦିଲାଣି ଗଛ ଗଛ। ଦେଖୁନୁ କେଡ଼େ ଜୋରେ କାନ୍ଦୁଛି ସାନି। କଣ କଣ ପାଟି କଲୁ କି? ହଁ ମାଉସୀ, କଣ ହେଇଛି ତମର? ମାଉସୀ, କାଇଁ କାନ୍ଦୁଛ? ନାକ ନାଲି ହେଇକି ସିଙ୍ଗଡ଼ା ହେଇଗଲାଣି ନାକଟା।
କି ପାଇଁ କାନ୍ଦୁଛୁ କହ? ତୁ ଯିବୁନି କି? ତୋତେ କିଏ ମନା କଲା ନା? ତୋତେ ଆମ ଘରେ କିଏ ପିଟିଲା? ହେଁ, ତତେ ଆମେ ଖାଇବାକୁ ଦଉନୁ ସାନି? ତତେ ଆମେ ଖାଇବାକୁ ଦଉନୁ? ତତେ ଆମେ ପିଟିଲୁ? କହ ଟିକେ। ମୁଁ ତତେ ପିଟିଲି? କାନ୍ଦିନି।
ବାବୁ, ବାବୁ, ଏଠିକି ଆସିଲୁ, ଏଠିକି ଆସେ। ଏଇଟା ଶୁଣୁ, ସେ ବାବୁ ଟିକେ ଶୁଣ ତ, ମାଉସୀ କାହିଁ କାନ୍ଦୁଛନ୍ତି? ମାଉସୀ କାହିଁ କାନ୍ଦୁଛନ୍ତି ବାବୁ? ମାଉସୀ କାନ୍ଦୁଛି, ଗୋଟେ ପା ଦେଇଦେବୁ ଗଲୁ। ମାଉସୀକୁ ପା ଦେଇଦେଲୁ ଗୋଟେ। କାନ୍ଦୁଛି, ଉଠେଇଦେଲୁ ତାକୁ ଟିକେ। ସେ ମାଉସୀ ପା ଦେଇଦେ ମାଉସୀକୁ, ଡାକିଦେଲୁ। ମାଉସୀ, ଘରକୁ ଯିବୁ ବୋଲି କାନ୍ଦୁଛୁ ମାଉସୀ? ଜୟ ଶ୍ରୀରାମ।
ଘର ଅସନା କରିକି।
ମ୍ୟାନିକ୍ୟୁର।
I I, ଦେଖାଗଲା, I I.
ହାତ ମ୍ୟାନିକ୍ୟୁର ବାବୁର ନଖ ଗୁଡ଼ା ଯୋଉ ଗେଞ୍ଜୁଛି ମୋ ଦେହରେ।
ଧୀରେ ଧୀରେ କରିବ, ପୁରା ଚନ୍ଦା ହେଇଯିବ। ରାତି ଅଧରେ କି ନଖ କାଟେ?
କାଟେନି, ମ୍ୟାନିକ୍ୟୁର କରୁଛି ପୁରା ପଲିସ। I I I I, ଦେଖିବୁ ମୋ ଆଙ୍ଗୁଠିଟା କେମିତି ହେଇଛି। ଯୋଉ ହଗିକି ଆସିଥିଲୁ, ମାମା ପୋଛିଛି ନା ନାଇଁ? ତ ଡାଇରେକ୍ଟ ଗୋଟା ଲାଗିଲା ମୋ ଗୋଡ଼ରେ। ଏ ଚିଚି ବାବୁ, ତ ମାଉସୀ କାନ୍ଦୁଛି ଯେ। କି ହଉଛି ବେ?
କି ହଉଛି ବେ? ମୁଁ ଯିବି।
ରହ, ତାକୁ କନ୍ଦାନି। କାଲି ତା ବସରେ
ମୁଁ ଘରକୁ ଯିବି ବେ। ମୁଁ ବି ଯେତେବେଳେ ବାଇକ୍ ଆସିଥିଲି ଏମିତି କାନ୍ଦୁଥିଲି, ଘରକୁ ଯିବି ବେ। ତତେ ସେମିତି ଲାଗୁଛି କି?
ଆରେ ରହ, କାଟିବୁ। ତ ବର୍ତ୍ତମାନ ସମୟ ଆସିଗଲାଣି 12:30। ଆଉ ତୁତୁନକୁ ଦେଖତେ ହସିଦେଲେ। ଏ ଟୋକା 12:30 ହେଲାଣି ଶୋଇନି ଏପର୍ଯ୍ୟନ୍ତ। ଆଉ ମୋର ଗୋଟେ ମଶାରୀ ଅଛି, ସେ ଜଗିଥିଲା ଏଇ ମଶାରୀ ଭିତରେ ଆସିକି ଶୋଇବ। ମୁଁ ତଳେ ଶୁଏ, ଦେଖନ୍ତୁ ଲୁଚୁଛି। ତ ଏଇଟା ହେଉଛି ସେ ଯେଉଁ ମଶାରୀ ନେଟ୍। ଆଉ ତା ମାମା ଆଉ ତା ମାଉସୀ ଉପରେ ସେଠି ତାଙ୍କର ପବଜି ଚାଲିଛି। ମୁଁ ଏଇଟା ଟିକେ ତଳେ ପାରିକି ଶୋଇପଡ଼େ। ଆଉ ଦେଖିପାରୁଥିବେ, ଏଠି ମଶାରୀ ନେଟ୍ ଲଗେଇ ଦେଇଛି। ଆଉ ଏଇଥିରେ ଏ ଟୋକା କେତେ ଦୁଷ୍ଟ ହେଉଛି ଖାଲି ଦେଖନ୍ତୁ। ଏଇଟା କହିଲୁ 1 3, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆସ, ଗୁଡ୍ ନାଇଟ୍ କହିଦେବା ସମସ୍ତଙ୍କୁ। ତ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଭାବରେ। ହଁ, ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇଲି। ଆଉ ମାଉସୀ ଏନେ ତାର ୟୁଭିଙ୍କର ମାଉସୀ ଏନେ କାନ୍ଦୁଥିଲେ କାହିଁ? ବାବୁ ରୁହ। ୟୁଭିଙ୍କର ମାଉସୀ କାନ୍ଦିବାର କାରଣ ଆଉ ସେଠି ତାଙ୍କର ଘର କଥା ମନେ ପଡ଼ୁଛି ତ, ଆଉ ସେଥିପାଇଁ ବାପାଙ୍କୁ ଫୋନ୍ ଯାଇକି ଇଏ ମଶା ପୁରେଇ ଦବ ମୋ ବେଡ୍ ଭିତରେ। ତ ମୁଁ କ'ଣ କହୁଥିଲି, ସାନି କାନ୍ଦୁଥିଲେ କାହିଁକି ନା ଘରକୁ ଯିବାକୁ ତା ଦିଦି ମନା କରିଦେଇଛି କ'ଣ ହଠାତ୍, ସେଥିପାଇଁ କାନ୍ଦୁଥିଲେ। ବାବୁ ରହ ରହ, ପୁଣି ଦେଖ କେଡ଼େ ଦୁଷ୍ଟ ଦେଖ, ଇଏ ମଶା ପୁରେଇ ଦବ ଭିତରେ, ପୁରେଇ ସାରିଲାଣି ମଶା। ଦେଖିପାରୁଥିବେ ଏଠି ଉପେନ୍ଦ୍ରକୁ ନ ଶୋଇକି ପାଲା କରି ଯେମିତି ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରେ, ମୁଁ କେତେବେଳେ ଶୋଇବି, ତାପରେ ମୁଁ କେତେବେଳେ ଶୋଇବାକୁ ଆସିବି, ସେ ମଶାରୀ ଭିତରେ ଏମିତି ଉତ୍ପାତ ହେବ, ମୁଁ ଟିକେ ଥାପୁଡ଼େଇ ଦେବି, ପୁଣି ଶୋଇବ। ଆଉ ତ ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀରାମ। ଜୟ।